Hello, good morning. ଆଜି ବି ବହୁତ ଲେଟ୍ ହେଇଗଲାଣି ଆଉ ଉଠିକି ଟିକେ କାମ ସାରୁଥିଲି, କାହିଁକିନା ଆଜି ମିସ୍ତ୍ରୀ ଆସିଛନ୍ତି କାମ କରିବା ପାଇଁ। ଆଉ ବେଶୀ କିଛି କାମ କରିନି ଏବେ ପର୍ଯ୍ୟନ୍ତ ବି। ବାସନ ଫାସନ ପଡ଼ିଛି, ମଜା ହେବ, ଘର କାମ ଆହୁରି ବାକି ଅଛି। ସୋ ଆପଣମାନେ କେମିତି ଅଛନ୍ତି ମୋତେ କୁହନ୍ତୁ। ଭଲ ଅଛନ୍ତି ତ? ସମସ୍ତଙ୍କ ଦିନ ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଠାକୁରଙ୍କ କତିକି ଡାକୁଛି। ହ୍ୟାଲୋ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଦେନ୍ ମୁଁ ଆପଣଙ୍କୁ ଏଭ୍ରିଡେ କଲେଜ ଲୁକ୍, ଆଇଦର ଆପଣ ଅଫିସ୍ ଯାଉଛନ୍ତି କି କଲେଜ ବି ଯାଉଛନ୍ତି, ଯେଉଁଠିକି ବି ଯାଉଛନ୍ତି, ଏଭ୍ରିଡେ କେମିତି ଗୋଟେ ହାଲକା, ଗୋଟେ ନର୍ମାଲ, ଗୋଟେ କାଜୁଆଲ୍ ମେକଅପ୍ ଆପଣ ୟୁଜ୍ କରିପାରିବେ, ମୁଁ ଆପଣଙ୍କୁ ସେଇଟା ଆଜି ଦେଖେଇବି। ସେଇଟା ଆଜି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆମେ ସେଇଟା ଦେଖିବା, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ଫାଷ୍ଟ ମୁଁ ମୋ ଫେସ୍କୁ ଆଗ କ୍ଲିନ୍ କରୁଛି ୱିଥ୍ this face wash. ଏଇଟା ହେଉଛି ପଣ୍ଡସ୍ କ୍ଲିନିକାଲି ପ୍ରୁଭେନ୍ ବ୍ରାଇଟନେସ୍ ପାଇଁ। ମୁଁ ଏଇଟା ଜଷ୍ଟ ଟିକେ ମଝିରେ ମଝିରେ ଟିକେ ୱାଟର୍ ନେଇକି ଆପଣ ତାକୁ ଆଉ ଟିକେ ଭଲସେ କ୍ଲିନ୍ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଫେସ୍ ୱାଶ୍ କରିବେ, ସେତେବେଳେ ଆପଣ ଲାଇକ୍ this ଏମିତି ସର୍କୁଲାର ମୋସନରେ ତାକୁ ହାଲକା ହାଲକା, ଏମିତି ପ୍ରେସ୍ କରିକି କରିବା ଦରକାର ନାହିଁ, ଏମିତି ହାଲକା ହାଲକା 20 second, 20 second, 30 second, max 40 second ପର୍ଯ୍ୟନ୍ତ ଆପଣକୁ କ୍ଲିନ୍ କରିବେ। ଦେନ୍ ୱାଇପ୍ କରିଦିଅନ୍ତୁ। ଆକ୍ଚୁଆଲି ଏ ଫେସ୍ ୱାଶ୍ ମୁଁ ୟୁଜ୍ କରେନି, ଏବେ ନୂଆ ୟୁଜ୍ କରିବି ପାଇଁ ଅଏଲି ବହୁତ ରିଡ୍ୟୁସ୍ କରୁଛି। ଫେସ୍ରେ ଦେଖନ୍ତୁ, ଗୋଟେ ଅଲଗା ଅଲଗା ଟାଇପ୍ର ଗ୍ଲୋ ଆସୁଛି। ଆଉ ଏଇ ଯେଉଁ ସ୍ପଟ୍ ମୋର ଟିକେ ଟିକେ ଅଛି, ସ୍ପଟ୍ ବି ମୋତେ ଲାଗୁଛି ଟିକେ ଟିକେ ଜଷ୍ଟ ଏବେ ରିସେଣ୍ଟ ହିଁ ଆକୁ କଣ୍ଟିନ୍ୟୁ କରୁଛି ନା। ତାପରେ ମୁଁ ମୋ ମୁହଁକୁ ପୁରା ଭଲ ଭାବରେ କ୍ଲିନ୍ କରିଦେଲି ପୋଛିକି। ଦେନ୍ ମୁଁ ୟୁଜ୍ କରିବି ଟୋନର୍। ଏଇଟା ହେଉଛି କାମା ଆୟୁର୍ବେଦା ପିଓର ରୋଜ୍ ୱାଟର୍। ମାନେ କରିଦେଉ, ଲଗେଇ ଦେଉଛି। ଦେନ୍ ତ ସରିଯିବ, ସେଇଟା ଲଗେଇବ। ବେଶୀ ନାହିଁ, ତ 2 ଟୁ 3 ଡ୍ରପ୍ ନେବାର ଅଛି। ତାକୁ ପ୍ୟାଟ୍ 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 କରିକି ଆଖି ତଳ ବି tap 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 କରିକି ସବୁଆଡ଼େ ଲଗେଇ ଦେବାର ଅଛି। କାମା ଆୟୁର୍ବେଦ ରୋଜ୍ ୱାଟର୍ ନ ନେଇକି ବି ଏନି ଟାଇପ୍ ଅଫ୍ ଗୁଲାବରି ବି ୟୁଜ୍ କରିପାରିବେ, କ୍ୟୁଁକି ଟୋନର୍ ଆମ ସ୍କିନ୍କୁ ପୋର୍ ଟାଇଟନ୍ କରେ। ଆପଣଙ୍କୁ ଯଦି ବେଶୀ ପିମ୍ପଲ୍ସ ବି ହେଉଥିବ ଓପନ୍ ପୋର୍ ଯୋଗୁଁ, ଆପଣ ଟୋନର୍ ଡେଲି ୟୁଜ୍ କଲେ ସେ ଟାଇଟ୍ କରିବ ଆଉ ପିମ୍ପଲ୍ସ ହେବା କମିଯିବ, ରିଙ୍କଲ୍ସ ବି ଜଲ୍ଦି ଆସିବନି। କାହିଁକିନା ଆମେ ଯେତେବେଳେ କଲେଜ ଯାଉଛନ୍ତି କି ଅଫିସ୍ ଯାଉଛନ୍ତି, ତ ବାହାରେ ଆମର ସନ୍ ଏକ୍ସପୋଜର୍ ବେଶୀ ହେଉଛି, ଖରାରେ ଆମ ସ୍କିନ୍ ବେଶୀ ଟ୍ୟାନ୍ ହେଇଯିବ ଆଉ ହେଇଯିବ। ତ ଆଇଦର ଆପଣ ଏଇଟା ୟୁଜ୍ କରିପାରିବେ, ନହେଲେ any kind of other rose water B use କରିପାରିବେ।
ଦେନ୍ ମୁଁ ୟୁଜ୍ କରୁଛି କ୍ଲାଡ୍ସର, ଦେଖାଯାଉଛି ବି, କ୍ଲାଡ୍ସର ପିଓର ଭିଟାମିନ୍ ସି ସିରମ୍। ମୁଁ ଡେଲି ଲଗାଏ। ସିର୍ଫ one drop. Vitamin C serum ତ ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କ'ଣ ତାର ବେନିଫିଟ୍। ତଥାପି ମୁଁ କହିଦେଉଛି, ଭିଟାମିନ୍ ସି ସିରମ୍ରେ ଲେମନ୍ ଏକ୍ସଟ୍ରାକ୍ଟ ରହୁଛି, ଯେଉଁଟାକି ଆମ ସ୍କିନ୍ର ଯେଉଁ ଟେକ୍ସଚର୍ ତାକୁ ଇନକ୍ରିଜ୍ କରେଇବ, ଲାଇଟେନ୍ ଅପ୍ କରେଇବ, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଇଏ ବି ସେଇ ପୋର୍ ଟାଇଟେନ୍ କରେଇବ। ଦେନ୍ ଆମର ଯେଉଁ ପିମ୍ପଲ୍ସ, ଯେଉଁ ମାର୍କସ୍ ଅଛି, ତାକୁ ବି ରିଡ୍ୟୁସ୍ କରେଇବ। ତ ଆପଣ ୟୁଜ୍ କରିପାରିବେ। ନାଇକାରେ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଯଦି ଆପଣ ଏଇଟା ୟୁଜ୍ ନ କରିପାରିବେ, କରିବାକୁ ଚାହିଁବେ, ୟାର ପ୍ରାଇସ୍ ମେ ବି 1500 ୟା 1600 ସମଥିଙ୍ଗ ଅଛି। ଯଦି ଆପଣ ଏତେ ହାଇ କଷ୍ଟର ୟୁଜ୍ ନ ବି କରିବାକୁ ଚାହିଁବେ, ଦେନ୍ ଆପଣ ଆରାମରେ ଡର୍ମାକୋର 300-400, 400ରେ ଆସିଯାଉଛି ଡର୍ମାକୋ। ଡର୍ମାକୋ ବହୁତ ଭଲ ପଡ଼ୁଛି ତା'ର ଡେଲି ୟୁଜ୍ ସିରମ୍ ବି। ଆପଣ ଯଦି 20+ ହେଇଗଲେଣି, ଏବେଠାରୁ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ, କାହିଁକିନା ମୁଁ ଯେତେବେଳେ 20+ ହେଇଥିଲି, ନର୍ମାଲି ଗୋଟେ କ୍ରିମ୍ ଲଗେଇ ଦିଅ, ପାଉଡ଼ର ଲଗେଇବ, ଚାଲ। କିନ୍ତୁ ସେ ଯେଉଁ ସନ୍ ଏକ୍ସପୋଜର୍ ପାଇଁ ବହୁତ ଜାଗା ମୋର ବି ଟ୍ୟାନ୍ ହେଇଯାଇଥିଲା। ଏବେ ଧୀରେ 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 ସେଇଟା ରିଡ୍ୟୁସ୍ ହେଉଛି। ତାପରେ ଯେତେ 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 ଆପଣଙ୍କର ଏଜ୍ ବଢ଼ିବ, ସେତେ ଏଜିଂ ଆପଣଙ୍କୁ ଆସିବ। ତ ଆପଣ ବେଟର୍ ହେବ ଆଜିଠାରୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କ ପାଇଁ ବେଟର୍। ମୁଁ ୟୁଜ୍ କରିବି ପଣ୍ଡସ୍ ବ୍ରାଇଟ୍ ବିୟୁଟି ସ୍ପଟଲେସ୍ ଗ୍ଲୋର କ୍ରିମ୍। ଏଇଟା ବି ଖରାଦିନ ପାଇଁ ବହୁତ ଭଲ କାମ କରୁଛି, ଏତେ ଅଏଲି କରଉନି ସ୍କିନ୍କୁ। କଭରେଜ୍ ବି ଭଲ ଆସୁଛି, ଖରାପ ନୁହଁ। ମାନେ କଭରେଜ୍ ମତଲବ ଲାଇକ୍ ଫାଉଣ୍ଡେସନ୍ ଟାଇପ୍ର ତ ନୁହଁ, କିନ୍ତୁ ଆଜ୍ ଏ କ୍ରିମ୍ ହିସାବରେ ଭଲ ଅଛି। ମୁଁ ଆଗରୁ ଓନ୍ଲି ସିରମ୍ ହେରିକା ହିଁ ଲଗାଏ, କୌଣସି ଡେ କ୍ରିମ୍ ୟା ପାଉଡ଼ର ଲଗାଏନି। କିନ୍ତୁ ଏବେ ଆକ୍ଚୁଆଲି ଜଣେ ମୋତେ ୟାକୁ ରେକମେଣ୍ଡ କଲେ, ଏଇଟା ବହୁତ ଭଲ ପଡ଼ୁଛି ଆଉ ଏଇ ଖରାଦିନ ଆସୁଛି, ଭଲ ପଡ଼ିବ ଆଉ ତ ଆପଣ ଏଇଟା ଲଗାନ୍ତୁ। ଆପଣଙ୍କ ସ୍କିନ୍ ଯଦି ଭେରି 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 ଅଏଲି, ତ ଆପଣ ଆକୁ ଡେଲି ୟୁଜ୍ କରିପାରିବେ। ମୋ ସ୍କିନ୍ ଏତେ ଅଏଲି ନୁହଁ, ମୋର combination type skin, only T zone ହିଁ ମୋର ଟିକେ ଅଧିକା ଝାଳ ହୁଏ। ତ ଆପଣଙ୍କର ଯଦି ପ୍ରପର୍ ଅଏଲି ସ୍କିନ୍, ତ ଏଇଟା ଭଲ କଭରେଜ୍ ଆପଣଙ୍କୁ ଦେବ ଆଉ ରେଜଲ୍ଟ ବି ଭଲ ସ୍ପଟଲେସ୍ ଗ୍ଲୋ ପାଇଁ। ଆଉ ଗୋଟେ ଜିନିଷ ଭୁଲିଗଲି କହିବା ପାଇଁ, ଯେହେତୁ ମୋର ଆଜି କୁଆଡ଼େ ବାହାରକୁ ଯିବାର ନାହିଁ, ମତଲବ ଇଭିନିଂରେ ମୋର ଯିବାର ସେମିତି କିଛି ନାହିଁ, ଯାଇପାରେ ନ ଯାଇପାରେ, କିନ୍ତୁ ଆପଣ ଯଦି ଡେଲି ବେସିସ୍ରେ ସନ୍ ଏକ୍ସପୋଜର୍କୁ ଯାଉ କରୁଛନ୍ତି, ଆପଣଙ୍କ ସ୍କିନ୍କୁ ହେଉଛି, ଆପଣ ଫର୍ ସିଓର କୌଣସି ନା କୌଣସି ସିରମ୍ ପରେ ଆପଣ ସନସ୍କ୍ରିନ୍ ଆପ୍ଲାଏ କରିବେ। ଏଇଟା ହେଉଛି ମ୍ୟାଣ୍ଡେଟୋରି, କ୍ୟୁଁକି ସନସ୍କ୍ରିନ୍ ଆପଣ ଯଦି ଆପ୍ଲାଏ ନ କରିବେ, ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍, ଟୋନର୍ ତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ ହିଁ କରିବ, କିନ୍ତୁ ତଥାପି ବି ଆପଣ ଗୋଟେ ମଇଶ୍ଚରାଇଜର୍, ମୁଁ ୟୁଜ୍ କରୁଛି ଡକ୍ଟର ସେଥ୍ ହଳଦୀ ଆଣ୍ଡ ହାଇଲୁରୋନିକ୍ ସ୍ଲିପିଂ ମାସ୍କ, ଯେଉଁଟା ମଇଶ୍ଚରାଇଜର୍ ଆଜ୍ ମଇଶ୍ଚରାଇଜର୍, ତ ଆପଣ ଆଇଦର ତାକୁ ୟୁଜ୍ କରିପାରନ୍ତୁ, ନହେଲେ ଆପଣ ହଁ ବହୁତ ଟାଇପ୍ର ମଇଶ୍ଚରାଇଜର୍ ନାଇକାରେ ଆଭେଲେବୁଲ୍ ହେଉଛି, ଫ୍ଲିପକାର୍ଟ, ଆମାଜନ୍, ବାହାର ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ଆପଣ ତାକୁ ଆଣିକି ଲଗାଇ ପାରିବେ, ଯେଉଁଟାକି ଆପଣଙ୍କର ସ୍କିନ୍ ଟାଇପ୍ ଦେଖିକି। ଆପଣଙ୍କର ଯଦି ଅଏଲି ସ୍କିନ୍, ତ ଆପଣ ନନ୍ ଗ୍ରିଜି ବାଲା ଆଣିବେ, ଆଉ ଯଦି ଆପଣଙ୍କର ନର୍ମାଲ୍ ମୋ ଭଳିଆ ସ୍କିନ୍ କମ୍ବିନେସନ୍ ୱାଇଜ୍, ତ ଆପଣ ତଥାପି ବି ନନ୍ ଗ୍ରିଜି ହିଁ ଆଣନ୍ତୁ, କାହିଁକିନା ଆମର ଟି ଜୋନ୍ ଏରିଆ ରହୁଛି ଅଏଲି। ଯଦି ଆପଣଙ୍କର super dry, you will go for ଗ୍ରିଜି ବାଲା, ମତଲବ ଟିକେ ଅଏଲି ଅଏଲି ଟାଇପ୍ ଯେଉଁଟା ରହେ, ସେଇଟା ଆପଣଙ୍କୁ ସ୍କିନ୍କୁ ମାନେ ଡ୍ରାଏ କରିବନି ଅଧିକା। ତ ଆପଣ ଫର୍ ସିଓର ମଇଶ୍ଚରାଇଜ୍ ଲଗାଇବେ। ତାପରେ ଆପଣ ସନସ୍କ୍ରିନ୍ ବି ୟୁଜ୍ କରନ୍ତୁ। ମୁଁ ବି ଡକ୍ଟର ସେଥର ସନସ୍କ୍ରିନ୍ ୟୁଜ୍ କରୁଛି, କିନ୍ତୁ ମୋର ଆଜି କୁଆଡ଼େ ବାହାରକୁ ଯିବାର ନାହିଁ, ତ ମୁଁ ଆଉ ଲଗେଇଲିନି, ଭୁଲିଗଲି। ତ ଆପଣ ଯାହା ବି ହେଲେ ସନସ୍କ୍ରିନ୍ ଆଡ଼୍ କରନ୍ତୁ ଆପଣଙ୍କ ସ୍କିନ୍ କେୟାରରେ, ନହେଲେ ଆପଣଙ୍କୁ ଆପଣ ସ୍କିନ୍ ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯିବ। ଏବେ ତ ବହୁତ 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 ଖରା ହେଉଛି ଆଜିକାଲି, ଇନକ୍ରିଜ୍ ହେଉଛି, ସନ୍ ଡ୍ୟାମେଜ୍ ବେଶୀ ହେଉଛି। ତ ଆପଣ ଫର୍ ସିଓର ସନସ୍କ୍ରିନ୍ ଆପ୍ଲାଏ କରିବେ। ଦେନ୍ ମୁଁ ୟୁଜ୍ କରୁଛି white tone powder. White tone powder daily coverage ଦେବା ପାଇଁ ବହୁତ ଭଲ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଯଦି ପାଉଡ଼ର ଲଗାଉଛନ୍ତି, ଦେନ୍ ମେକଅପ୍ ଫେକଅପ୍ ସବୁ ଲଗେଇ ଦିଅନ୍ତୁ। ମୋତେ ଲାଗେ ପାଉଡ଼ର ଟିକେ ବହୁତ ବହୁତ ଲଗେଇବା ପାଇଁ। ଲଗେଇ ସାରିଲା ପରେ ଆପଣ ତାକୁ ବ୍ଲେଣ୍ଡ କରିପାରିବେ। ଏମିତି ଟିକେ ଟିକେ ଲଗେଇଲେ କେଉଁଠି ଲାଗିବ ଆଉ କେଉଁଠି ଲାଗିବନି। କାନ ଆଉ ବେକ ନିହାତି ଲଗେଇବେ। ଲଗେଇ ତ ଏବେ ଦେଖନ୍ତୁ, ପୁରାପୁରି ମୁଁ ତାକୁ ଧୀରେ ଧୀରେ ବ୍ଲେଣ୍ଡ କରିଦେଲି, ଆଉ ଯାହା ଏକ୍ସଟ୍ରା ରହିଲା ସିଏ ଅଟୋମେଟିକଲି ବ୍ଲେଣ୍ଡ ଟାଇମ୍ରେ ହିଁ ୱାଇପ୍ ଆଉଟ୍ ହେଇଯିବ। ଦେନ୍ ଆମେ ଲଗେଇବା କାଜଲ। ମୁଁ ଟିକେ ସ୍ଲୋ ସ୍ଲୋ, ମୋ ମାନେ ମୋର ଟକ୍ ବି ସ୍ଲୋ, ମୋ ହାତ ବି ସ୍ଲୋ, ଆପଣ ଟିକେ ଜଲ୍ଦି ଜଲ୍ଦି କରିବେ। ଦେଖନ୍ତୁ, ଆପଣ ଫାର୍ଷ୍ଟ କାଜଲକୁ ଏଇଠି ରଖିବେ କର୍ଣ୍ଣରରେ, ଦେନ୍ ଆଖି ବନ୍ଦ କରିବେ ଆଉ ତାକୁ ଲାଇନ୍ ଲାଇନ୍ ଲଗେଇବେ। ଦେଖନ୍ତୁ, ଫାର୍ଷ୍ଟ ତ ଆପଣ ଏମିତି ଲଗେଇ ପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ବି ଆପଣ କାଜଲ ଲଗେଇବେ ତ ଆପଣ ଏମିତି ଉପର ଲ୍ୟାସେସ୍ରେ ବି ଲଗେଇବେ। ଏମିତି ଆପଣ ଲଗେଇ ପାରିବେ ଇଜିଲି। ଯଦି ଆପଣଙ୍କୁ ପେନ୍ ହେଉଛି, ମାନେ ପ୍ରୋବ୍ଲେମ୍ ହୁଏ ଜଣ ଜଣଙ୍କୁ ଲଗେଇବା ପାଇଁ, ତ ଆପଣ ଏଇ କର୍ଣ୍ଣରରେ ରଖିବେ, ଦେନ୍ ଆଖି ଜଷ୍ଟ ହାଲକା ବନ୍ଦ କରିକି ଉପର ଆଉ ତଳରେ ତାକୁ ଲାଇନ୍ କରିଦେବେ। ଦେଖନ୍ତୁ, ଡିଫରେଣ୍ଟ ସେପ୍ ବନିଗଲା ପୁରା। ସେମ୍ ସେମ୍ ଏମିତି ହିଁ ଲଗେଇବା। ଓକେ, ଦେନ୍ ଆମେ ଲଗେଇବା ଲିପଷ୍ଟିକ୍। ଫାଷ୍ଟ ଆପଣ ତାର ସେପ୍ ବନେଇ ଦିଅନ୍ତୁ। ଓକେ, ଆପଣ ଯଦି ଓନ୍ଲି ଫର୍ କଲେଜ ପାଇଁ ରେଡ଼ି ହେଉଛନ୍ତି, ତ ଏଇଟା ହେଉଛି ଗୋଟେ ସିମ୍ପଲ୍ ଲୁକ୍, ଆପଣ ଆରାମରେ ଯାଇପାରିବେ। ଆଉ ଯଦି ଟିକେ ହେଭି, ଆପଣ ୟାଠାରୁ ବି ହେଭି କରିବାକୁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ ଲାଇନର୍। ମୋ ପାଖରେ ଷ୍ଟିକ୍ ବାଲା ଲାଇନର୍ ଅଛି, କରିପାରିବେ। ନହେଲେ ଓନ୍ଲି ଯଦି ଡେଲି କଲେଜ ପାଇଁ, ତ ଆପଣ ଏମିତି ହିଁ ଯାଇପାରିବେ। ମୁଁ ମ୍ୟାରିଡ଼ ବୋଲି ଲଗାଉଛି ଲାଲ ବିନ୍ଦି। ଆପଣ ଯଦି ବିନ୍ଦି ଲଗାନ୍ତି, ତାହେଲେ ଆରାମରେ ଲଗେଇ ପାରିବେ। ଆଉ ଯଦି ଆପଣ ମତଲବ ବିନ୍ଦି ଲଗାନ୍ତିନି, କୌଣସି ଥୋଡ଼ା ୱେଷ୍ଟର୍ଣ୍ଣ ଲୁକ୍ ପାଇଁ ଚାହାନ୍ତି, ଆଉ ଯଦି ଚାହାନ୍ତି, ତ ଆପଣ ଏମିତି ବି ଲୁକ୍ କରିପାରିବେ। ଓକେ, ଦେନ୍ ଯଦି ଆପଣ ଅଫିସ୍ ଯାଉଛନ୍ତି, ଦେନ୍ ଆପଣ ଲାଇନର୍ ଆପ୍ଲାଏ କରିପାରିବେ, ଟିକେ ଆଇବ୍ରୋ ଫିଲ୍ ବି କରିପାରିବେ, ଆଇବ୍ରୋ ବି ଫିଲ୍ କରିପାରିବେ। ଲାଇନର୍ର ନର୍ମାଲି ଗୋଟେ ଲାଇନ୍ ଦରକାର ଆଇବ୍ରୋ, ନହେଲେ ଆପଣ ନିଜ କାଜଲରେ ବି ନର୍ମାଲ ଆପଣଙ୍କର କାଜଲ ବି ଜଷ୍ଟ ଗୋଟେ ଲାଇନ୍ ପକାଇ ପାରିବେ। ଦେଖନ୍ତୁ, ଆଇବ୍ରୋ ଅଲଗା ଟାଇପ୍ର ଆସିବ, କାହିଁକିନା ଆପଣଙ୍କର ଜଷ୍ଟ ଗୋଟେ ଲାଇନ୍ ଟଣା ହେଲା, ଯେଉଁଟାକି ଆପଣଙ୍କର ଗୋଟେ ଅଲଗା ଟାଇପ୍ର ଲୁକ୍ ଦେବ। ଲାଗିବ ଯେମିତି ଆପଣଙ୍କ ଲ୍ୟାସେସ୍ ବହୁତ ମୋଟା ଅଛି। ବେଶୀ ହେଭି ନୁହଁ, ନର୍ମାଲ୍ ଡେଲି ପାଇଁ ମୁଁ କହୁଛି, ବେଶୀ ହେଭି ନୁହଁ କି ବେଶୀ ଇଏ ନୁହଁ। ଯଦି ଆପଣ ଲାଇନର୍ ଲଗାଉଛନ୍ତି, ଯଦି ଆପଣ ଓନ୍ଲି କାଜଲ ଲଗେଇ ଯାଉଛନ୍ତି, ତ ଦେନ୍ ଆପଣ ଖାଲି ଉପର ଆଉ ତଳ ୱାଟର୍ ଲାଇନ୍ରେ, ଆପଣ ଖାଲି ଉପର ଆଉ ତଳ ୱାଟର୍ ଲାଇନ୍ରେ ଲଗେଇକି ମାନେ ସିମ୍ପଲ୍ ଲଗେଇକି ଯାଆନ୍ତୁ। ଆଉ ଯଦି ଆପଣ ଲାଇନର୍ ଲଗାଉଛନ୍ତି ପୁରା ହେଭି ବାଲା, ତାହେଲେ ନର୍ମାଲ୍ ହେଭି ବାଲା ଲଗାଉଛନ୍ତି, ଦେନ୍ ଜଷ୍ଟ ତଳଟାକୁ ଆଉ ଟିକେ ସ୍ମଜ୍ କରିକି, ଦେନ୍ ତଳଟାକୁ ଆଉ ଟିକେ ଏଇଠି ବ୍ଲେଣ୍ଡ କରିକି ଲଗାନ୍ତୁ। ଲ୍ୟାସେସ୍ ଅଛି, ଲ୍ୟାସେସ୍ ଉପରେ ଟିକେ ବ୍ଲେଣ୍ଡ କରିଦିଅନ୍ତୁ, ତ ଟିକେ ହେଭି ଲାଗିବ। ଦୁଇଟା ଇକ୍ୱାଲ୍ ତ ନୁହଁ, ଟିକେ ହେଭି ଲାଗିବ। ଆଉ ଅଫିସ୍ ପାଇଁ ଆପଣ normal any kind of hair ଆପଣ କରିପାରିବେ, ଯେଉଁଟାକି ଆପଣଙ୍କ ଫେସ୍କୁ ସୁଟ୍ କରୁଛି। ଆପଣ ଜାଗାରୁ ଟୁଇଷ୍ଟ କରିଦିଅନ୍ତୁ। ଟୁଇଷ୍ଟ କଲା ପରେ ସେମ୍ ଏଇ ପୋର୍ସନକୁ ଟୁଇଷ୍ଟ କରିଦିଅନ୍ତୁ। ଦେନ୍ ଦୁଇଟାକୁ ଯୋଡ଼ିକି ତାକୁ ବି ଟିକେ ଟୁଇଷ୍ଟ କରିଦିଅନ୍ତୁ। ଦୁଇଟାକୁ ଯୋଡ଼ିକି ତାକୁ ବି ଟିକେ ଟୁଇଷ୍ଟ କରିଦିଅନ୍ତୁ। ତାପରେ ଗୋଟେ ଛୋଟ କ୍ଲଚର୍ ଲଗେଇ ପାରିବେ। ଏମିତି ଲୁକ୍ କରିକି ଆପଣ ଅଫିସ୍ ଯାଇପାରିବେ ଡେଲି। ଆଉ ଟିକେ ଲୁକ୍ ପାଇଁ ଆଗରେ ଏଇ ଯେଉଁ ଷ୍ଟ୍ରାଣ୍ଡସ୍ ଅଛି, ଷ୍ଟ୍ରାଣ୍ଡସକୁ ଜଷ୍ଟ ଗୋଟେ ଲେୟାର୍ ଆପଣ ବାହାର କରିପାରିବେ। ଏମିତି ଆପଣ କଲେଜ ବି ଯାଇପାରିବେ, କିନ୍ତୁ ଯଦି ଆପଣ ସେଠି ଯାଇକି କରିପାରିବେ, ନହେଲେ ଦେଖନ୍ତୁ ମୋର ଟି ଜୋନ୍ଟା କେତେ ଝାଳ ହେଉଛି।
କରିପାରିବେ। ମୁଁ ଏବେ ସିନ୍ଦୁର ଆପ୍ଲାଏ କରିବି। ମ୍ୟାରେଡ଼। ଓକେ, ସିନ୍ଦୁର ଆମର ଲାଗିଗଲା। ମୋ ଫାଇନାଲ୍ ଲୁକ୍ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ହେଉଛି ଡେଲି କଲେଜ ଆଉ ଇଏ ପାଇଁ ଭଲ କଭରେଜ୍ ଆସିବ ସବୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର ବି କରିବେ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିବେ, ଯିଏକି ଦେଖିକି ଲାଭ ପାଇପାରିବେ। ଆଉ କିଛି ନାହିଁ, ଏତିକି। ବାଏ।